ହାଇ, ହ୍ୟାଲୋ, ନମସ୍କାର, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍। ଆସନ୍ତୁ ଦେଖିବା ନେକ୍ସଟ ଭ୍ଲଗ୍ ଭିଡ଼ିଓ। ଆଜି ଆମେ ଆସିଛୁ କେନ୍ଦୁଝର ଡେଲି ମାର୍କେଟ ଦୁର୍ଗା ପୂଜା ଦେଖିବାକୁ ଆସିଛୁ। ଆସନ୍ତୁ ଦେଖିବା ଭିତରେ କେମିତି ପୂଜା ଚାଲିଛି।
କ'ଣ ହେଲା ବେଟା? ଦେଖନ୍ତୁ, ଏଠି ଦୁର୍ଗା ପୂଜା ଦେଖ। ଏ ଦୁର୍ଗା ପୂଜାରେ କେତେ ଲୋକ ଭିଡ଼ ହୋଇଛନ୍ତି ଦେଖନ୍ତୁ। ବାବୁ, ଦେଖ କେତେ।
ଏଇଠି ଦେଖନ୍ତୁ, ଏଇଠି ରାଧାକୃଷ୍ଣ ଆଉ ଶିବ ମନ୍ଦିର ବି ଏଇ ଭିତରେ ଅଛି। ଦେଖନ୍ତୁ, ଏଇଠି ଭଜନ ବୋଲା ଯାଉଛି, ଭଜନ କରୁଛନ୍ତି ଏଇଠି। ବୋଲି ନାହିଁ, ବୋଲିବେ ଭଜନ। ଏଇଠି ଦେଖନ୍ତୁ, ଭିତରେ ପୂଜା ଚାଲିଛି, ପୂଜା ଆରମ୍ଭ ଚାଲିଛି। ଦେଖନ୍ତୁ, ଆମେ ଆସିଛୁ, ମୁଁ, ମୋ ପୁଅ, ଆମ ସାର୍ ମଧ୍ୟ ଆସିଛନ୍ତି। ସାର୍ମାନେ ସେପଟେ ଅଛନ୍ତି, ଆସିନାହାନ୍ତି ଭିତରକୁ, ଆସିବେ। ମୋ ପୁଅ କେମିତି ହସୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ସାର୍ ଆଉ ମୋ ପୁଅ କେମିତି ପୂଜା ଦେଖୁଛନ୍ତି ଛିଡ଼ା ହେଇକରି ଦେଖନ୍ତୁ।
ବାବୁ, କଣ ଖାଉଛ? ଆଇସ୍କ୍ରିମ୍।
ଦେଖନ୍ତୁ, ଏଇଠି ହୋମ ଯଜ୍ଞ ଚାଲିଛି, ହୋମ ଯଜ୍ଞ ଦିଆଯାଉଛି। ଦେଖନ୍ତୁ, ଲୋକମାନେ କେତେ ଭିଡ଼ ଯାଉଛନ୍ତି ଆସୁଛନ୍ତି ଦୁର୍ଗା ପୂଜା ଦେଖିବାକୁ। ଦେଖନ୍ତୁ।
ଆଜି ଆମେ ଆସିଛୁ କେନ୍ଦୁଝର ଦୁର୍ଗା ପୂଜା ଦେଖିବାକୁ ଡେଲି ମାର୍କେଟ ପାଖରେ। ମୋ ପୁଅ, ସାର୍ ଆଉ ମୁଁ ଆସିଛୁ ଆଜି ଦୁର୍ଗା ପୂଜା ଦେଖିବାକୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଖର୍ପଂ ସ୍ଥୂଳଧନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରଂ ସୁନ୍ଦରಂ ପଶ୍ୟନ୍ତରಂ ମଧୁମନ୍ଦ ଲଲିତಂ ମଧୁପ ପ୍ୟାରଳ ଗଣ୍ଡସ୍ତରಂ ଦନ୍ତାଘାତ ବିଦାରିତ ରିଧିବର ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦौ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀ ଅମାମୃତାत्।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥନଂ। ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବେଷାର୍ଥ ହରେ ଦେବୀ। ମୋର ଭୂମିଷ୍ଠ ପ୍ରଣାମ। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଓ ଆନ୍ତରିକତା। ଏଇ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ମହାସପ୍ତମୀ ଖୁସିର ଲହରୀ ଉଠିଛି,
ହଁ।
ଯାହାକି କେନ୍ଦୁଝରଗଡ଼ ମାଟିର।
ଦେଖନ୍ତୁ, ଡେଲି ମାର୍କେଟ ଭିତର କେତେ ସୁନ୍ଦର ସଜା ହେଇଛି ଦୁର୍ଗା ପୂଜା ଉପଲକ୍ଷ୍ୟ ପାଇଁ। ବହୁତ ବହୁତ ସୁନ୍ଦର ସଜା ହେଇଛି। ସବୁପଟେ ଲିଚୁ ଲାଇଟରେ ଆଲୁଅ କରାଯାଇଛି। ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, bye bye, love you, tata. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ।